ସମୁଦ୍ର ଗିଳି ଦେଉଛି ବୋଲି ଚର୍ଚ୍ଚାରେ ରହିଛି ସାତଭାୟା। ଏବେ କିନ୍ତୁ ସାତଭାୟା ମୁଣ୍ଡରେ ଲାଗିଛି ବାଲ୍ୟ ବିବାହ କଳଙ୍କ। ଦାଦନ ଯାଉଛନ୍ତି, ପାଠପଢ଼ା ସେମାନଙ୍କ ପାଇଁ ଅପହଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜ୍ୟ ରାଜନୀତିର ବଡ଼ ବଡ଼ ନେତା ପ୍ରତିନିଧିତ୍ୱ କରିଛନ୍ତି। ଅତି ସମ୍ବେଦନଶୀଳ ଅଞ୍ଚଳର ଏହି ନିର୍ବାଚନ ମଣ୍ଡଳୀର ନେତା ସିନା ଆଗୁଆ, ଲୋକ କିନ୍ତୁ ବହୁ ପଛୁଆ। ଦିନା କେତେ ସମୁଦ୍ର ଗିଳି ଦେଉଥିଲା ବୋଲି ଚର୍ଚ୍ଚାରେ ରହିଥିଲା ସାତଭାୟା। ଗଣମାଧ୍ୟମର ତନାଘନା ପରେ ସରକାର ଏହି ଅଞ୍ଚଳର ଲୋକଙ୍କୁ ଥଇଥାନ କଲେ ବଗପାଟିଆରେ। ହେଲେ ନଜର ପଡ଼ିଲାନି ମଗରକନ୍ଦା ଉପରେ। ବାଉଁଶଗଡ଼ କୁମ୍ଭୀର ସାଲୁବାଲୁ ନଦୀ ପାର ହୋଇ 1 କିଲୋମିଟର କାଦୁଅ ରାସ୍ତାରେ ଗଲେ ପଡ଼େ ଏହି ଗାଁଟି। ସାତଭାୟା ସଂଲଗ୍ନ ଏହି ଅଞ୍ଚଳରେ ବସବାସ କରନ୍ତି 70ଟି ପରିବାର। ହେଲେ ସ୍ୱାଧୀନତାର 7 ଦଶନ୍ଧି ପରେ ମଗରକନ୍ଦାର ଚିତ୍ର କେମିତି ରହିଛି, ଏକଥା ଆମ ପ୍ରତିନିଧିଙ୍କୁ ବଖାଣିଛନ୍ତି ସ୍ଥାନୀୟ ଲୋକେ। ଶିକ୍ଷା କ'ଣ ଜାଣନ୍ତି ନାହିଁ ଏଠାକାର ଲୋକେ। 2016 ପରଠାରୁ ପିଲାମାନେ ସ୍କୁଲକୁ ଯାଇନାହାନ୍ତି। ଗତ 5 ବର୍ଷରେ 8 ଝିଅ ଏବଂ 10 ପୁଅ 18 ବର୍ଷ ପୂର୍ବରୁ ବିବାହ କରିଛନ୍ତି। 15-16 ବର୍ଷ ହେଲା ପିଲା ଯାଉଛନ୍ତି ଦାଦନ ଖଟିବାକୁ, ଆଉ ଘରେ ତରବରିଆ ଭାବରେ ସେହି ବୟସରେ କରାଉଛନ୍ତି ବିବାହ।
ସାର୍, ଏଠି ମିନିମମ୍ 30-40 ଜଣ ପିଲା ବି ବାହାରିବେ। ବର୍ତ୍ତମାନ କମ୍ ବୟସର ପିଲା ବାହାରିଛନ୍ତି, 16-17 ବର୍ଷର ପିଲା। ଆଉ ଏମିତି ଦାଦନ ଖଟିବାକୁ ପଡ଼ୁଛି, ଆଉ ନହେଲେ ପରିବାର ଚଳିପାରିବ ନା। ଚାଷବାସ ପାଇଁ ସେମିତି ବି ଆମର ଏଠି ସୁବିଧା ନାହିଁ।
କମ୍ ବୟସରେ ବିବାହ ହେଇକି, ଭଲ ପାଇକି, କିଏ ଭଲ ମନ୍ଦ ବିବାହ ହେଇକି କେରଳ ପଳାଉଛନ୍ତି। କମ୍ ବୟସରୁ ବାହା ହେଇକି, 17, 16, 17 ଭିତରେ ବିବାହ ହେଇକି ସବୁ କେରଳ ପଳାଉଛନ୍ତି ପରିବାର ନେଇକି।
ସାତଭାୟା ଲୋକଙ୍କୁ ଥଇଥାନ କରାଯାଇଥିବା ବଗପାଟିଆର ଚିତ୍ର ବି ବଡ଼ ଭୟଙ୍କର। ବାବୁ ବାହବା ନେଲେ, ଆଉ ଦାୟିତ୍ୱ ଝାଡ଼ି ବସିଗଲା ପ୍ରଶାସନ। ଦଶମ ଶ୍ରେଣୀରେ ପଢ଼ୁଥିବା ପିଲା କରୁଛନ୍ତି ବିବାହ। 2025 ମାଟ୍ରିକ ପରୀକ୍ଷା ପୂର୍ବରୁ ବିବାହ କରିଥିଲେ 4 ଜଣ। ଦଶମ ପରୀକ୍ଷା ନ ଦେଇ ବିବାହ କରିଥିଲେ। ସରକାରୀ ଘୋଷଣା ଏବଂ ସାତଭାୟାର ସତ ଦେଖୁ ଦେଖୁ ଓଡ଼ିଶା ପୋଲିସ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ଜାଣିବି ନୀରବ। ଆଉ ଯେବେ କନକ ନ୍ୟୁଜ୍ ଏହି ସମ୍ପର୍କରେ ଜିଲ୍ଲାପାଳଙ୍କର ମତ ନିଏ, ସେବେ ଉତ୍ତର ବି ଆଚମ୍ବିତ କଲା ଭଳି ଆସେ।
ତଦାରଖ କଲାବେଳେ ସେ ପୁଅଟା ସେ ଝିଅକୁ ନେଇକି ପଳେଇଥିଲା। ସେ ଦଶମ ଶ୍ରେଣୀ ପିଲା। କିଛି ସଚେତନତାର ଅଭାବ ରହୁଛି ଆମ ଭିତରେ, କୋଅପରେସନର ଅଭାବ ରହୁଛି, ଶିକ୍ଷାର ଅଭାବ ରହୁଛି।
ସେରେ ବି ଆମର ଯେଉଁ DSW ଅଛନ୍ତି ଆଉ ପ୍ରୋଟେକ୍ସନ୍ ଅଫିସର୍ସ ମାନେ ଅଛନ୍ତି, ସେମାନଙ୍କୁ ଆମେ ଗୋଟେ ଟିମ୍ କରି ପଠେଇବୁ ଇନକ୍ୱାରି କରିବା ପାଇଁ।
ପ୍ରଶ୍ନ ଉଠୁଛି, ଯଦି କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି ଏମିତି, ତେବେ ଓଡ଼ିଶାର ଉପାନ୍ତ ଅଞ୍ଚଳର ସ୍ଥିତି କେମିତି ହୋଇଥିବ, ଯେ କେହି ବି ସହଜରେ ଅନୁଭବ କରିପାରିବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।